ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ପୁଣି ଥରେ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଆଜି ଦିନଟାରେ ଟିକେ ମାର୍କେଟ ହୁଏ, ଯେହେତୁ ଏଇଟା କାଳୀ ପୂଜା ପାଇଁ ମାର୍କେଟିଂ କରିବା ପାଇଁ ଯିବା। ସକାଳୁ ସକାଳୁ ଆମ ଥଣ୍ଡା ତ ଛାଡ଼ୁନି, ପୁରା ଥଣ୍ଡା ହେଇଛି ଆଉ ଏଗୁଡ଼ା ଖୋଲି ଯାଇଛି ଭଳିଆ ମୋତେ ଲାଗୁଛି। ତ ଯିବା, ଟିକେ ମାର୍କେଟିଂ କରିକି ପଳେଇ ଆସିବା। ତ ଏବେ ରେଡ଼ି ହେବା। ସକାଳୁ ଗଲେ ଯାଇକି ଭଲ, କାହିଁକିନା ଗାଡ଼ି ବି ମିଳିବ। ତ ଯିବା, ଏବେ ରେଡ଼ି ହେଇକି ଯିବା। ଏବେ ହିଁ ଜଷ୍ଟ କାମ ସାରିକି ଆମେ ବସିଛୁ ଟିକେ, ଆଉ ଏବେ ଗାଧେଇବା ଆଉ ଦେନ୍ ଯିବା। ତ ଆମେ ମାର୍କେଟ ଆସିଛୁ। ଆଜି ଦିନରେ ଆମର ମାର୍କେଟ ହୁଏ। ତ ଆଜି ଟିକେ ଯେହେତୁ କାଳୀ ପୂଜାର ମାର୍କେଟିଂ କରାହେଉଛି, ସମସ୍ତେ ବହୁତ ଭିଡ଼ ଭିଡ଼ ଲାଗୁଛି। ଆଉ ଏବେ ଟିକେ ଫାଙ୍କା ଅଛି, କାହିଁକି ନା ଖରା ବି ହେଉଛି ବହୁତ। ତ ଏଠି ଶାଢ଼ୀ ବି କିଣୁଛୁ ଆଉ ତାପରେ ଆହୁରି ବହୁତ ବାକି କିଣିବାର ଅଛି, ମାନେ ଡେକ୍ଚି ଫେକ୍ଚି। ତ ଆଜି ବହୁତ ଭିଡ଼, କାହିଁକି ନା କାଳୀ ପୂଜା ମାର୍କେଟିଂ କରିବା ପାଇଁ ସମସ୍ତେ ଆସୁଛନ୍ତି। ତ ଆମେ ବି ପଳେଇ ଆସିଛୁ। ଏବେ କିଣାକିଣି ଚାଲିଛି। ଏବେ ଟିକେ ବହୁତ ଖରା ହେଲା ବେଳକୁ ଆମେ ଏଠି ବସିଛୁ। କେତେ ଭିଡ଼ ଅଛି। ସେଟା ତୁଇ ନି କହ। ହେଁ?
କ୍ୟାମେରା ତୁମ
ଇୟା। କଞ୍ଜୁସଣା। ଏତିକି ଟିକେ ଛୁଆ। ତ ଏଇଠି ସୁଧ ଘର ପାଇଁ ସେମାନେ ବ୍ଲାଉଜ ନେଉଛନ୍ତି ଆଉ ଶାଢ଼ୀ। ଜଷ୍ଟ ଏବେ ମାର୍କେଟରୁ ପହଞ୍ଚିକି ମୁଁ ବସିଛି ଏଇ ଆମର ଖଟ ଉପରେ। ତ ଏଇ ଯେଉଁ ଶାଗ ଗୁଡ଼ା ମୁଁ ଦେଖେଇଥିଲି ଆପଣମାନଙ୍କୁ, କାଟିକି ମୋ ଜେଜେମା ଶୁଖେଇକି ରଖିଥିଲା, ଏବେ ପୁରା ଶୁଖିଯାଇଛି ଅଲରେଡ଼ି ପୁରା। ତ ଏଇ ଡବାରେ ପୁରା ପ୍ୟାକିଂ କରିକି ରଖିଛି, କାହିଁକିନା ଡବାରେ ଏତେ ଜଲ୍ଦି ଖରାପ ହେବନି। ଶୁଖେଇକି ରଖିକି ଟିକେ ଭଲ ଲାଗେ ଟମାଟୋ ସହିତ। ମୁଁ ମାର୍କେଟ ଯାଇଥିଲି ଆଉ ଆମ ରକି ପାଇଁ ବିସ୍କୁଟ ନେଇକି ଆସିଛି। ତ ଏ ବିସ୍କୁଟ ତାକୁ ପସନ୍ଦ ହେଉନି ବୋଧେ, ସେ ଖାଉନି ହେଲା। ତ ଦେଖିବା, ତାକୁ ଜବରଦସ୍ତି ଖାଇବା ପାଇଁ ପଡ଼ିବ। ଆଉ ଖାତା ନେଇକି ଆସିଛି, ବାସ୍ ସେତିକି। ତ ଏବେ ବି ଫ୍ରେଶ୍ ଅପ୍ ହେଇନି ମୁଁ। ଆଉ ଏବେ ଆସିଲା। ଏଇ ରକି, ରକି, ଯା ଯା ଯା। ତ ମୁଁ ଫ୍ରେଶ୍ ଅପ୍ ହେଇଯିବି। ଦେଖିପାରୁଥିବେ, ପୁରା ସନ୍ଧ୍ୟା ହେଇ ଆସିଲାଣି। ଆଜି ଦିନଟା ଆମ ଗାଁକୁ ପୁରା ପ୍ରପର୍ ଗାଁକୁ ପୁରା ଦୁଆର ସାଇଡ଼କୁ ପୁରା ଗାଡ଼ି ଆସେ, ସେଇଥିପାଇଁ ଟିକେ ସୁବିଧା, କାହିଁକିନା ମାର୍କେଟ ଦିନଟା ତ ଠିକ୍ଠାକ୍। ଆଉ ନହେଲେ ଆଉ ବାକି ଦିନ ଗୁଡ଼ାକରେ ଟିକେ 100-200 ମିଟର ଚାଲିବା ପାଇଁ ପଡ଼େ। ତ ସେତିକି ବି ବହୁତ ଯଥେଷ୍ଟ ଗାଁ ପାଇଁ, ଯେହେତୁ ସୁବିଧା କରାହେଇଛି।